ପିଲାମାନେ, ତୁମ ସମସ୍ତଙ୍କୁ ମୋର ସର୍ଚ୍ଚ ଅଫ୍ ହିଷ୍ଟ୍ରି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓଟିରେ ଆମେ ବିଭିନ୍ନ କଲେଜରୁ ଯେଉଁ କ୍ୱେଶ୍ଚନ୍, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଯେଉଁ କ୍ୱେଶ୍ଚନ୍ ର ପଡ଼ିଥିଲା, ତାପରେ ଆମେ ଡିସ୍କସନ୍ କରିବା। ଏହି କ୍ରମରେ ଆଜି ଆମେ ନିମାପଡ଼ା ଅଟୋନମସ୍ କଲେଜରେ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା, ସେଥିରୁ ଆମେ ତା'ର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ବା ଯେଉଁ ଏକ ମାର୍କିଆ କ୍ୱେଶ୍ଚନ୍ ରହିଛି, 1 ମାର୍କ କ୍ୱେଶ୍ଚନ୍, ତାର ଆନ୍ସର୍ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ 2 ମାର୍କ, ମାନେ 2 ମାର୍କସର ଆଉ 5 ମାର୍କସର କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ସୋ ତାହେଲେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ଟି ତୁମର ରହିଛି। ସୋ ଏଥିରେ କହି ରଖୁଛି, ପ୍ରତ୍ୟେକ ଏଇଠି ଗୋଟେ କଥା କହି ରଖି ଯେ କେତେଟା ଆମର ବିଭିନ୍ନ ୟୁନିଭର୍ସିଟି, କଲେଜ, ଅଟୋନମସ୍ କଲେଜ, ଏଠି ସବୁ ଭ୍ୟାରିଏସନ୍ ହୁଏ। ମାନେ ମାର୍କ ରହିବ 25 ମାର୍କ, 25 ମାର୍କସ୍ ନିଶ୍ଚିତ ରହିବ। ସେଇଆକୁ କିଏ କିଭଳି ଭାବରେ ତାକୁ ଇଣ୍ଟରପ୍ରିଟ୍ କରୁଛନ୍ତି, କିଭଳି ଭାବରେ କ୍ୱେଶ୍ଚନ୍ ପ୍ୟାଟର୍ନ କରୁଛନ୍ତି, ସେଇଟା ଗୋଟେ ଅଲଗା ଅଲଗା ରହୁଛି। କିନ୍ତୁ 25 marks is compulsory, ସେଇଥିରେ କିଛି ଦ୍ୱିଧା ନାହିଁ, ସେଥିରେ କିଛି ଡାଉଟ୍ ନାହିଁ। ସୋ ଫାଷ୍ଟ ଆମେ ଏଇ ନିମାପଡ଼ା ଅଟୋନମସ୍ କଲେଜର ଯେଉଁ କ୍ୱେଶ୍ଚନ୍ ଅଛି, ତାକୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ଟି ରହିଛି, ସୋ ଏଥିରେ ରହୁଛି state whether the statements are true or false. କେତେ ଜାଗାରେ କ୍ୱେଶ୍ଚନ୍ ମଧ୍ୟ ଅଛି, ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି। କେତେ ଜାଗାରେ ତାର ମାନେ ଡାଇରେକ୍ଟ ୱାନ୍ ୱାର୍ଡ଼ କିମ୍ବା ୱାନ୍ ସେଣ୍ଟେନ୍ସରେ ଲେଖିବାକୁ କହୁଛନ୍ତି 1 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ। ସୋ ଏଇଠି ଅଛି ଟ୍ରୁ ଆଣ୍ଡ ଫଲ୍ସ ଲେଖିବା ପାଇଁ। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି କ'ଣ? ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ତୁମର, ସରି, gender is biologically determined. Gender is biologically determined. ଏଥିରେ କ'ଣ ହେବ? ଉକ୍ତି, ଏଇ ଯେଉଁ ନିମ୍ନ ଦିଆଯାଇଥିବା ଉକ୍ତି ଗୁଡ଼ିକ ସତ୍ୟ କି ମିଥ୍ୟା ଉଲ୍ଲେଖ କରିବ ତୁମେ। ଠିକ୍ ଅଛି। ସୋ କ୍ୱେଶ୍ଚନ୍ ରହିଲା, gender is biologically determined, ସ୍ତ୍ରୀ ପୁରୁଷ ଭେଦ ଜୈବିକ ଭାବେ ନିର୍ଦ୍ଧାରିତ ହୋଇଥାଏ। ଟ୍ରୁ ଅର୍ ଫଲ୍ସ, କିଏ କହିପାରିବ? ଉତ୍ତରଟି କ'ଣ ହେବ? ଉତ୍ତରଟି ହେବ ତୁମର ଟ୍ରୁ। ଠିକ୍ ଅଛି। ସୋ ଟ୍ରୁ ହେବ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହୁଛି କ'ଣ? ନେକ୍ସଟ କ୍ୱେଶ୍ଚନ୍ ତୁମର ରହୁଛି, family violence weakens family and community structures. Family violence weakens family and community structures. ପାରିବାରିକ ହିଂସା ପରିବାର ଏବଂ ଗୋଷ୍ଠୀର ସଂରଚନାକୁ ଦୁର୍ବଳ କରେ। ପାରିବାରିକ ହିଂସା ପରିବାର ଓ ଗୋଷ୍ଠୀର ସଂରଚନାକୁ ଦୁର୍ବଳ କରେ। ଟ୍ରୁ ଅର୍ ଫଲ୍ସ, କିଏ କହିପାରିବ? ଉତ୍ତର ଏଠି ହେବ ଟ୍ରୁ। ଠିକ୍ ଅଛି, ଉତ୍ତର ଏଠି ହେବ ଟ୍ରୁ। ଠିକ୍ ଅଛି। ସୋ ଉତ୍ତରଟି ତୁମର ଟ୍ରୁ ରହିବ, ସତ୍ୟ ରହିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହୁଛି ତୁମର, chairperson is a gender neutral word in English. Chairperson is a gender neutral word in English. ଇଂରାଜୀରେ ଚେୟାରପର୍ସନ୍ ଏକ ସ୍ତ୍ରୀ ପୁରୁଷ ଭେଦ ନିରପେକ୍ଷ ଶବ୍ଦ ଅଟେ। ଟ୍ରୁ ଅର୍ ଫଲ୍ସ, ସତ୍ୟ କି ମିଥ୍ୟା? ତାହେଲେ ଉତ୍ତରଟି କ'ଣ ହେବ? ଉତ୍ତରଟି ହେବ ତୁମର ଟ୍ରୁ। ଠିକ୍ ଅଛି। ଚେୟାରପର୍ସନ୍ ଯେଉଁ ଶବ୍ଦଟି ଏକ ପୁରୁଷ ସ୍ତ୍ରୀ ପୁରୁଷ ଭେଦ ନିରପେକ୍ଷ ଶବ୍ଦ, ଏଇଟା ଗୋଟେ ଜେଣ୍ଡର ନ୍ୟୁଟ୍ରାଲ ୱାର୍ଡ଼, ସତ କଥା। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହିଛି ତୁମର, role conflict enhances work performance. Role conflict enhances work performance. ଭୂମିକା ଦ୍ୱନ୍ଦ୍ୱ କାର୍ଯ୍ୟ ସାଧନକୁ ତ୍ୱରାନ୍ୱିତ କରେ। ଭୂମିକା ଦ୍ୱନ୍ଦ୍ୱ କାର୍ଯ୍ୟ ସାଧନକୁ ତ୍ୱରାନ୍ୱିତ କରେ। ତାହେଲେ ଏଇଠି ଉତ୍ତର କ'ଣ ହେବ? କିଏ କହିପାରିବ ଉତ୍ତରଟି? ଟ୍ରୁ ଅର୍ ଫଲ୍ସ, ସତ୍ୟ କି ମିଥ୍ୟା, କିଏ କହିପାରିବ? ଏଟା ଉତ୍ତରଟି ହେବ ଫଲ୍ସ। ଠିକ୍ ଅଛି, ବା ମିଥ୍ୟା। ଠିକ୍ ଅଛି। ସୋ ଉତ୍ତରଟି ହେବ ଫଲ୍ସ ବା ମିଥ୍ୟା ରହିବ। କାହିଁକି ନା ଆମର ଯଦି ଜଣେ ବ୍ୟକ୍ତି ଦ୍ୱନ୍ଦ୍ୱରେ ରହିବ, ନିଜର ରୋଲକୁ ନେଇକି, ନିଜର ଭୂମିକାକୁ ନେଇକି ଦ୍ୱନ୍ଦ୍ୱରେ ରହିବ, ସେ ତାର କାର୍ଯ୍ୟକୁ ବଢ଼େଇ ପାରିବ ନାହିଁ, ତ୍ୱରାନ୍ୱିତ କରିପାରିବ ନାହିଁ। ତେଣୁ ଏଟା ଫଲ୍ସ। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍ ଯିବା। ସୋ ଏଠି ତୁମର ଶେଷ ପ୍ରଶ୍ନ ଏବଂ ପ୍ରଶ୍ନଟି କ'ଣ ଅଛି? In Hindu religion, a married daughter has the same right over her father's property as her brother. In Hindu religion, a married daughter has the same right over her father's property as her brother. Hindu ଧର୍ମରେ ଜଣେ ବିବାହିତ ଝିଅର ପିତାଙ୍କ ସମ୍ପତ୍ତି ଉପରେ ଭାଇଙ୍କ ପରି ସମାନ ଅଧିକାର ରହିଛି। ହିନ୍ଦୁ ଧର୍ମରେ ଜଣେ ବିବାହିତ ଝିଅର ପିତାଙ୍କ ସମ୍ପତ୍ତି ଉପରେ ଭାଇଙ୍କ ପରି ସମାନ ଅଧିକାର ରହିଛି। ତାହେଲେ ଉତ୍ତରଟି କ'ଣ ହେବ? ଟ୍ରୁ ଅର୍ ଫଲ୍ସ? କିଏ କହିପାରିବ? ସତ୍ୟ କିମ୍ବା ମିଥ୍ୟା କିଏ କହିପାରିବ? ଉତ୍ତରଟି ହେବ ଟ୍ରୁ। ଠିକ୍ ଅଛି। ସୋ ଉତ୍ତରଟି ହେବ ଟ୍ରୁ। ସୋ କାହିଁକି ନା ଆମ ହିନ୍ଦୁ ଧର୍ମରେ ଯେମିତି ଗୋଟେ ପୁଅର ବା ତା ଭାଇର ଯେତିକି ଅଧିକାର ଅଛି ଗୋଟେ ପିତାଙ୍କ ସମ୍ପତ୍ତି ଉପରେ, ବିବାହିତ ଝିଅର ମଧ୍ୟ ସେତିକି ସମ୍ପତ୍ତି ଅଛି। କାରଣ ଆମର ଯେତେବେଳେ ଜମି କିଣା ବିକା ହୁଏ, ସେତେବେଳେ ଗୋଟେ ବାପର ପୁଅ ଝିଅ ସମସ୍ତେ ସିଗ୍ନେଚର୍ କରିବା ଦରକାର। ନହେଲେ ପଛରେ କିଏ ଯଦି ସେ ଆସିକି କ୍ଲେମ୍ କରିଦେବ ଝିଅ ଯେ ତାକୁ ନ ପଚାରି ବିକ୍ରି ହେଇଛି, ତାହେଲେ ସେ ଜମି ମାଲିକ ବା ଯିଏ ଜମି କିଣିଥିବା ଲୋକ ବହୁତ ଅସୁବିଧାରେ ପଡ଼ିବ। ସୋ ଏଇ ଥିଲା ତୁମର ସର୍ଟ କ୍ୱେଶ୍ଚନ୍। ସର୍ଟ କ୍ୱେଶ୍ଚନ୍ 5ଟି ଆସିବ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ 5ଟି ଆସିବ ବା ଏକ ନମ୍ବରିଆ କ୍ୱେଶ୍ଚନ୍ 5ଟି ଆସିବ। ତେଣୁ ନେକ୍ସଟ ଭିଡ଼ିଓରେ ତୁମର ଆମେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା କିମ୍ବା ଅଲଗା ଯେଉଁ ସର୍ଟ ଅବଜେକ୍ଟିଭ୍ ଟାଇପ୍ ବା 1 ମାର୍କ କ୍ୱେଶ୍ଚନ୍ ଆଉ ଅଲଗା କଲେଜ କିମ୍ବା ୟୁନିଭର୍ସିଟି, ଅଟୋନମସ୍ କଲେଜ କିମ୍ବା ୟୁନିଭର୍ସିଟି କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା। ସୋ ଆଜି ପାଇଁ ଏତିକି। Thank you.